ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ଆମେ ବର୍ତ୍ତମାନ ଯିବୁ ସେଇ କେନ୍ଦ୍ରାପଡ଼ାର ଗଣପର୍ବ,
ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।
ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ମୋ ସହିତ ଅଛନ୍ତି ଆମ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ପିଣ୍ଟୁ ଭାଇ। ସେ ଖାଲି ସାମ୍ବାଦିକ ନୁହନ୍ତି, ସମାଜସେବୀ, ରାଜନେତା, ମୋର ପିଲାଦିନର ବନ୍ଧୁ ବା ସାଙ୍ଗ। ତାଙ୍କ ସହିତ ଆମେ ଯିବୁ, ମସ୍ତି କରିବୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣମାନେ ଭଲରେ ରୁହନ୍ତୁ, ଜଗତର କଲ୍ୟାଣ ହେଉ, ବିଶ୍ୱର କଲ୍ୟାଣ ହେଉ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କର ମଧ୍ୟ କଲ୍ୟାଣ ହେଉ, ମଙ୍ଗଳ ହେଉ। ସବୁବେଳେ ହସୁଥାନ୍ତୁ, ଦୁଃଖ ପ୍ରକାଶ କରନ୍ତୁ ନାହିଁ। ଠାକୁର ପାଖରେ ପ୍ରାର୍ଥନା କରନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ସେଇ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଜୟ ମା ମଙ୍ଗଳା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାକଟ ମଙ୍ଗଳା ପାଖରେ। ଦେଖିପାରୁଛନ୍ତି ସମ୍ମୁଖରେ ଆଲୋକମୟ ସଜା ଠାକୁରାଣୀଙ୍କ। ବର୍ତ୍ତମାନ ସମ୍ମୁଖରେ ଆମେ ଦେଖିପାରୁଛୁ କି ଚିତ୍ର, କିଛି କେମିତି ରଙ୍ଗ ବେରଙ୍ଗ ହେଉଛି। ଗୁନୁଭାଇ ମୋ ସହିତ ଆଇଛି, ଖୁସି ବି ମୋ ସହିତ ଆଇଛି। ଆଲୋକମୟର ଯେ ଦେଖ, ଲୋକମାନେ ବସିଛନ୍ତି, ତାଙ୍କ ଅନୁଷ୍ଠାନ ଲୋକ। ବହୁତ ଭଲ ଲାଗୁଛି, ଦେଖି ଖୁସି ଲାଗିଲା। ଆମ ସହିତ ବହୁତ ଲୋକ ଆସୁଛନ୍ତି, ପ୍ରବଳ ଭିଡ଼ ଆଜି ଦେଖିବାକୁ ମିଳୁଛି। ଏଠି ବି କେତେ ସେଲ୍ଫି, କେତେ ଫଟୋ ଲୋକ ଉଠାଉଛନ୍ତି। ବହୁତ ଭଲ ଲାଗୁଛି। କେନ୍ଦ୍ରାପଡ଼ା ଯେମିତି ଲାଗୁଛି, ଆମ ଢେଙ୍କାନାଳ ଠାରୁ ଆହୁରି ଭଲ ହେଇଛି। ଢେଙ୍କାନାଳ ତ ଆମେ ଯାଇନୁ, ବର୍ତ୍ତମାନ ଦେଖୁଛୁ। ଏ ଖୁସି, ଏ ଗୁନୁ ଭାଇ, ଆସ ଶୀଘ୍ର ଯିବା। ଏ ଆଗରେ ସେଠି ଗାଡ଼ି ଇଏ ହେବ। ଏ ଖୁସି, ଗୁନୁ ଭାଇ, ନା ନା ନା, ଆସ। ଦେଖ ଯେ ବର୍ତ୍ତମାନ ଆମେ ଚାଲୁଛୁ ଚାଲୁଛୁ। ବର୍ତ୍ତମାନ ମୋଟର ସାଇକେଲରେ ଆମେ ବସି ଚାଲୁଛୁ, ଆହୁରି ଆଗକୁ ଯିବୁ। ଦେଖ, ଏ ପଛରେ ଡାହାଣ ପଟେ ଦେଖ, କେତେ ସୁନ୍ଦରମୟ ଆଲୋକ ଠାକୁରଙ୍କର। ମା ଜୟ ମା ଗଜଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଠାକୁର ତାଙ୍କ ପାଖରେ କେତେ ସୁନ୍ଦର ଦେଖାଯାଉଛି, ସୁନାର ଭଳି ଦେଖାଯାଉଛି ଇଏ। ଜୟ ହନୁମାନ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ, ଜୟ ହନୁମାନ। କେତେ ସୁନ୍ଦର ମୁଖୟ। ବର୍ତ୍ତମାନ ଆସନ୍ତୁ ଦେଖିବା ସେ କାକଟ ମଙ୍ଗଳାକୁ ଆଉଥରେ ଯିବା, ଦର୍ଶନ କରିବା। ସେଠି ପ୍ରକୃତ ଠାକୁର କ'ଣ ଅଛନ୍ତି, କେମିତି ଅଛନ୍ତି, କ'ଣ ଦେଖିବା। କାକଟ ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଭାରି ମାଡ଼ ଖାଇବ, ମାଡ଼ ଖାଇବ, ଦି ଜଣ ମାଡ଼ ଖାଇବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବର୍ତ୍ତମାନ ଆଉ ଗୋଟେ ଗାଁକୁ ଆମେ ବର୍ତ୍ତମାନ ବାହାରିଲୁ। ଦେଖ, ଏଠି ପୁରା ସୁନସାନ ଅଛି। ଏ ଗାଁ ଆଡ଼କୁ ବହୁତ ଲୋକ ପ୍ରାୟ ଆସୁନାହାନ୍ତି, ପ୍ରାୟ ଟାଉନରେ ରହୁଛନ୍ତି। ଦେଖ, ଆଲୋକମୟ ସଜା କେତେ ସୁନ୍ଦର ଲାଗୁଛି। ଲିଚୁହାର ପୁରା ଉପରେ ପଡ଼ିଛି। ଧୀରେ ଧୀରେ ଅଳ୍ପ ଗୋଟେ ଗୋଟେ ଲୋକ ଆସୁଛନ୍ତି, ଆମେ ଦେଖିପାରୁଛନ୍ତି। ବର୍ତ୍ତମାନ ଭିତରକୁ ଆହୁରି ବହୁତ ବାଟ ବୋଧେ ଠାକୁର ପଡ଼ିଯିବ। ଏ ଆସି ଠାକୁର ବୋଧେ ପହଞ୍ଚିଗଲାଣି। ଆସନ୍ତୁ ଦେଖିବା, ଦର୍ଶନ କରିବା। ଏଠି ବର୍ତ୍ତମାନ ଲୋକ ଚାଲିଛି, ପୋଲିସ ଭାଇମାନେ ଆମର ସେଠି ଉପସ୍ଥିତ ଆଇନ ଶୃଙ୍ଖଳା ରଖୁଛନ୍ତି। ଏଠି ଶିବଶଙ୍କର,
ଜୟ ଶିବଶଙ୍କର, ଜୟ ଭୋଳାଶଙ୍କର।
ଠାକୁରଙ୍କ ପାଖରେ, ଗଜଲକ୍ଷ୍ମୀ ପାଖରେ ଶିବ ଠିଆ ହେଇଛନ୍ତି, ଦେଖୁଛନ୍ତି। ଏପଟେ ମଧ୍ୟ ସୁନ୍ଦର ପୋଲିସ ଭାଇମାନେ ଉପସ୍ଥିତ ଅଛନ୍ତି ଆଇନ ଶୃଙ୍ଖଳାଙ୍କୁ ରକ୍ଷା କରିବା ପାଇଁ, ଆମକୁ ସହଯୋଗ କରିବା ପାଇଁ। ବର୍ତ୍ତମାନ ଏଠି ଦେଖିପାରୁଛନ୍ତି, ସୁନ୍ଦରମୟ ଭକ୍ତମାନଙ୍କର ଭିଡ଼ ଲାଗିଗଲାଣି। ଆମେ ଦେଖିପାରୁଥିଲେ ଗାଁ ବୋଧେ ନଥିବେ କେହି, ତଥାପି ଆସିଗଲେଣି। ବର୍ତ୍ତମାନ ଏଠି ବି ଠାକୁରଙ୍କର କୁ ଦର୍ଶନ କରିବା ପାଇଁ ବହୁତ ଭିଡ଼। ଆଉ ଗୋଟେ ଗାଁକୁ ଆମେ ଚାଲିଲୁ। ବର୍ତ୍ତମାନ ଧୀରେ ଧୀରେ ଚାଲୁଛୁ। ସୁନ୍ଦରମୟ କେତେ ଲାଇଟ୍ ସଜା ହେଇ ଦେଖନ୍ତୁ, ରାସ୍ତାଘାଟ ପୁରା ଛିନଛତ୍ର। ମୋ ସହିତ ମୋ ଲକ୍ଷ୍ମୀଧର ଭାଇ ମଧ୍ୟ ଆଉଛନ୍ତି। ଖୁସି ମଧ୍ୟ ଅଛି, ଗୁନୁ ଭାଇ ଅଛି, ସିଏ ବି ବସିଛନ୍ତି, ସିଏ ବି ଚଲାଉଛନ୍ତି। ବାପା, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏ ଠାକୁର କେତେ ସୁନ୍ଦର ଦେଖାଯାଉଛି। ମନ ହେଉଛି ପାଖରେ ବସି ରହିବା ପାଇଁ, ଯିବାକୁ ଇଚ୍ଛା ହେଉନି ଛାଡ଼ି ଯିବା ପାଇଁ। କେତେ ସୁନ୍ଦର ହେଇ ଦେଖି ଦେଖନ୍ତୁ, ଦର୍ଶକମାନେ ବହୁତ ଭିଡ଼ ପୁଣି କଲେଣି। ଧୀରେ ଧୀରେ ଚାଲିଛନ୍ତି। ଚାଲି ଚାଲି ଦର୍ଶନ କରିବା ତାର ମନ ଅଲଗା। ଆସନ୍ତୁ ଏଠି ଦେଖିବା। ଏଠି ଘର ସାରା ରାସ୍ତା ଘର, ସମସ୍ତଙ୍କ ଘର ଆଗରେ ଲାଇଟ୍ ସଜା ହେଇ ଯେଉଁ ଗୀତ ନାଚ ହେଉଛି, ତା ଦେହରେ ପୁରା ମସଗୁଲ, ଖୁସି, ତାଙ୍କ ସହିତ ପୁରା ଏନ୍ଜୟ କରୁଛନ୍ତି। ଧୀରେ ଧୀରେ ମୋ ସହିତ ଆଉଛନ୍ତି। ବହୁତ ଭଲ ଲାଗୁଛି। ଏଠି ଲୋକ ଟିକେ ଭିଡ଼ ହେଇଗଲେଣି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ଲୋକ ଆଉଛନ୍ତି, ଯାଉଛନ୍ତି। ବର୍ତ୍ତମାନ ସମୟ ସେ ରାତି 7ଟା 8ଟା ହେବ। ସମସ୍ତେ ଚାଲ ବସିବା ବର୍ତ୍ତମାନ। ନା, ଆଉ ଟିକେ ଆଗକୁ ବସ। ଗୁନୁ ଭାଇ, ବସିଲୁ।
ହଁ, ତୁ ଆଗରେ ବସ ଖୁସି, ବସ ବସ, ଭଲ ଦଶ ବସ। ହଁ, ଯିବା। ବସିଲୁ ତୁ, ବସୁ, ମୋତେ ଧରିକି ବସେ। ହଁ, ଚାଲ। କେତେ ଦେଖ, ଲୋକ ଦେଖୁଛନ୍ତି, କେତେ ଜାମ୍ ଧୀରେ ଧୀରେ ହେଇଗଲେଣି। ଏତିକି ବେଳୁ ଏତେ 7ଟା 7:30 ହେତୁ ଜାମ୍ ହେଇଗଲେଣି, ଆଗକୁ ଆହୁରି ଜାମ୍ ହେବ। ବର୍ତ୍ତମାନ ଆମେ ଚାଲିବା, ଆହୁରି ଠାକୁର ଆଗକୁ ଦେଖିବା। ମୋଟର ସାଇକେଲ ଗାଡ଼ିରେ ପ୍ରବଳ ରାସ୍ତା ଜାମ୍ ହେଇଗଲାଣି। ଦେଖ ଛତା ମୟ, କିନ୍ତୁ ଉପରୁ ଛତା ହେଇଛି, ଲାଇଟ୍ ଦେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଉପରୁ ଲାଇଟ୍ କଲର୍ ଛତା ହେଇଛି, ଚେୟାର ସଜା ହେଇଛି, ଲୋକ କିଣା ବିକା କରିବା ପାଇଁ ଆନନ୍ଦ। ଦୋକାନ ବଜାର ପୁରା ଭିଡ଼ ହେଇଯାଇଛି, ଆଖପାଖରେ ଲାଗି ରହିଛି। ଏଠି ମାନେ ଭାଇମାନେ ଯାଉଛନ୍ତି। ଏଠି ବି ଷ୍ଟଲ୍, ଗୁପଚୁପ, ଚାଟ ସବୁ ପଡ଼ିଛି ରାସ୍ତା କରରେ, ସମସ୍ତେ ଯାଉଛନ୍ତି।
ନବଗୁଞ୍ଜର।
ଯିବା ପିଲା। ଏଇଟା ଆଉ ଗୋଟେ ଭୂତ। ତମେ ଓଳିକି ମୁଁ ଭିଡ଼ିଓ କରିବ। ମୁଁ ଏପଟେ ଭିଡ଼ିଓ କରିଦେଇ ଆସେ, ମୁଁ ଭିଡ଼ିଓ କରିଦେଇଛି। ଆସ।